ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ଦୀପା ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ମୋ ପୁଅ ତୋହନର ଥାର୍ଡ଼ ବାର୍ଥଡେ, ସେଥିପାଇଁ ଆମ ଘରେ ଗୋଟେ ଛୋଟ ଆୟୋଜନ କରାଯାଇଥିଲା। ଏଇଟା ଗୋଟେ ୟୁନିକ୍ ହେଉଛି, ଦୁଇଟା ଯାକ କେକ୍ ମୁଁ ନିଜେ ବନେଇଥିଲି। ଆମ ଘରେ ଆମ ରିୟାନ୍ସି ସ୍ପେଶିଆଲ ଡାକିଥିଲୁ ତାଙ୍କୁ କି, ତା ସହିତ ମୋ ବୋଉ, ମୋ ଭାଣିଜୀ ସମସ୍ତେ ଆସିଥିଲେ, ମୋ ନାତି ସମସ୍ତେ ଏଠି ଉପସ୍ଥିତ ଥିଲେ। ଦେଖନ୍ତୁ, ତା ସହିତ ମୁଁ ଆସିଲି ଭାରି ଗୋଟେ ଫଟୋ ଉଠେଇବା ପାଇଁ। ଆମର ଏଠି ଫଟୋ ଟିକେ ଉଠେଇଦେଲୁ, ତାପରେ କେକ୍ କାଟିବୁ। ତୋହନ, ହାପି ବାର୍ଥଡେ। ତାପରେ ତା ବୋବା ମାମା ଆସିଥିଲେ ଫଟୋ ଉଠେଇବା ପାଇଁ। ତା ବୋବା ସହିତ କିଛି ସେ ଫଟୋ ଉଠିଥିଲା। ମୋ ନାତି ସବୁ ମିଠା କହୁଛି ଖାଇଦେବି, କିନ୍ତୁ ଗୋଟେ ବି ଖାଏନି ସେ। ତାପରେ ଆମର ଏବେ କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ ମୋ କେକ୍। ହାପି ବାର୍ଥଡେ ତୋହନ, ହାପି ବାର୍ଥଡେ ତୋହନ। ତମେ ନିଜେ କହିଦିଅ, happy birthday, happy birthday to you, happy birthday Tohan, happy birthday Tohan. କହିଦିଅ ହାପି ବାର୍ଥଡେ ତୋହନ। ସମସ୍ତେ ତାପରେ ସମସ୍ତେ ତାକୁ କେକ୍ ଖୋଇ ଦେଇଥିଲେ। ଆମର କ୍ରିମ୍ ବାଲା କେକ୍ ନାହିଁ, ହୋମମେଡ୍ କେକ୍ ଆଜି ହେଇଛି ସ୍ପେଶିଆଲ। ତା ସହିତ ମିଠା ସ୍ନାକ୍ସ ବି ଅଣାଯାଇଥିଲା। ଆମର ରିୟାନ୍ସି ବସୁଛନ୍ତି ତୁନି ହେଇକି। ତାପରେ ତା ବାପାକୁ ନେଇନା ଖୋଇଦେଲା କେକ୍। ତାପରେ ମୋ ନାତି ବାବା ଟିକେ ଡ୍ୟାନ୍ସ କରିଦେଲା। ସମସ୍ତଙ୍କ ପାଇଁ ଫ୍ରୁଟି ବି ଅଣାଯାଇଥିଲା। ମୋ ବୋଉ ତାପରେ ମୋ ନାତି ଟୋକାକୁ ଖୋଇଦେଲା। ରିୟାନ୍ସି, ହାଇ। ମୋ ପୁଅକୁ ଖୋଇଦେଲା ମୋ ବୋଉ। ତାପରେ ଆମ ଚିଣ୍ଟୁ ଟିକେ ଆସିଲେ ନା, ତାଙ୍କ ଭଣଜା ସହିତ ନାଚ କରିଦେଲେ। ୱାଓ, ଆମ ଘରେ ଏମିତି ଛୋଟ ମୋଟ ପାର୍ଟି ଟିକେ ଟିକେ ସେଲିବ୍ରେସନ୍ ହେଇଥାଏ। ତାପରେ ଆମର ରିୟାନ୍ସି ଗୋଟେ ଡ୍ରେସ୍ ଗିଫ୍ଟ କରିଥିଲେ ତୋହନକୁ, ସେ ଧରିଥିଲା ସେଇ ଡ୍ରେସଟାକୁ। ତାପରେ ମୁଁ ମୋ ପୁଅକୁ ଟିକେ ଖୋଇଦେଲି କେକ୍, କେକ୍ ଟିକେ ଖୋଇଦେଲି ଆଉ ଫଟୋ ଦୁଇ ତିନିଟା ଉଠି ଦେଇଥିଲି। କିଛି ଫଟୋ ଉଠିବା ପାଇଁ ଖାଲି କେକ୍ର ଆକ୍ଟିଂ କରିନା ଫଟୋ ତିନି ଚାରିଟା ପୁଅର ଉଠାଗଲା, କାରଣ ଷ୍ଟାର୍ଟିଂରୁ କିଛି।